କରଞ୍ଜିଆ ର ୱାର୍ଡ ନମ୍ବର 3 ଏବଂ 4ର ଲୋକମାନେ ଭୋଟ ବର୍ଜନ କରିବେ ବୋଲି ନେଲେ ନିଷ୍ପତ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ର ୱାର୍ଡ ନମ୍ବର 3 ଓ 4ର ଲୋକମାନେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କ'ଣ ପାଇଁ ତାଙ୍କର ଏମିତି ନିଷ୍ପତ୍ତି ନେଲେ, ତାଙ୍କର କ'ଣ ରହିଛି ସମସ୍ୟା, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲୁ। ତେବେ ଚାଲନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଦେଖନ୍ତୁ, ଆଜି ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ରଜାବନ ସାହି, ଯେଉଁ ସାହି କି 3 ନମ୍ବର 4 ନମ୍ବର ୱାର୍ଡ଼କୁ ନେଇକି ଗୋଟେ ବଡ଼ ସାହି ରହିଛି। ଆଉ ତାଙ୍କର ଯେଉଁ ନିର୍ବାଚନ ଆସୁଛି ଆଗକୁ, 24 ତାରିଖ ଯେଉଁ ନିର୍ବାଚନ ଆସୁଛି, ତାଙ୍କର କିଛି ସମସ୍ୟା ରହିଛି, ସେଥିପାଇଁ ସେମାନେ ଭୋଟ ବର୍ଜନ କରିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତ ତାଙ୍କର କ'ଣ ରହିଛି ସମସ୍ୟା, ଆମେ ଚାଲନ୍ତୁ, ଆମ ପାଖରେ ଅଛନ୍ତି ସାହିର ଲୋକମାନେ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା କ'ଣ ତାଙ୍କର ସମସ୍ୟା, କ'ଣ ପାଇଁ ସିଏ ଭୋଟ ବର୍ଜନ କରିବେ ବା ନିର୍ବାଚନରେ ସାମିଲ ନ ହେବେ, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ପାଇଁ ଆପଣ ଭୋଟ ବର୍ଜନ କରିବାକୁ ଚାହୁଁଛନ୍ତି? ଆମର କ'ଣ ସମ୍ପର୍କ ଇଏ କର ଭୋଟ ବର୍ଜନ କ'ଣ ପାଇଁ କରିବେ?
ଆମର ବନ୍ଧ କେତେ ବର୍ଷ ହେଲାଣି ପଙ୍କ ଉଦ୍ଧାର ହୋଇପାରୁନାହିଁ। ଆଉ ବନ୍ଧରେ ବହୁତ ଅଳିଆ ଆବର୍ଜନା ହେଉଛି, ଲୋକମାନେ ଗାଧଉଛନ୍ତି, ଆଉ ଗାଧେଇବାର ସୁବିଧା ନାହିଁ, କିଛି ନାହିଁ। ସେଥିପାଇଁ ଆମେ ଭୋଟ ବର୍ଜନ କରୁଛୁ। ଆଉ ବହୁତ କଲେକ୍ଟର ଅଫିସ ଗନୁ, NAC office ଗନୁ, ବହୁତ ନେତା ମନ୍ତ୍ରୀ ଟିକେ ବି ଯାଇଛନ୍ତି। ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଆଉ ହଁ କରିଦେବା କହୁଛନ୍ତି, ଆଉ ପଳଉଛନ୍ତି, କେହି ଆଉ ଦେଖା ଦର୍ଶନ ନାହିଁ। ତାପରେ ଏଇନା ଇଲେକ୍ସନ ପହଞ୍ଚୁଛି, ଇନା ଆମେ କହିବୁ ଯେ ହଁ କରିଦେବା କହିବେ, ପୁଣି ପଳେଇବେ। ଇଲେକ୍ସନ ସରିଗଲା ପରେ ଆଉ କେହି କେହି ଦେଖା ନାହିଁ। ତେଣୁକରି ଆମର ଭୋଟ ହେବା ଆଗରୁ ବନ୍ଧ ଯେମିତି କୁଡ଼ା ହଉ, ଆମର ସେତିକି ଦାବି ଅଛି। ନହେଲେ ଭୋଟ ଦେମୁ ନାହିଁ, ଭୋଟ ବର୍ଜନ କରିବୁ। ଯେ ଆସିବ ଭୋଟ ପାଇଁ ତାର ତାଲା ପକେଇଦେବୁ।
ଦେଖନ୍ତୁ, ସେ କହୁଛନ୍ତି ଯେ ଯେଉଁ ପ୍ରଥମ ତାଙ୍କର ଯେଉଁ ବନ୍ଧ ରହିଛି, ମୁଁ ଦେଖା କରିବି, ବନ୍ଧ ପୁରା ଅପରିଷ୍କାର ହେଇକି ପଡ଼ିଛି, ଆପଣ ନିଜେ ଦେଖିପାରୁଥିବେ। ଆଉ ସେମାନେ ବାରମ୍ବାର ଗୁହାରି ମଧ୍ୟ କରିଛନ୍ତି ଯାଇକି, କଲେକ୍ଟର ହଉ, ସବ୍ କଲେକ୍ଟର ହଉ କି NAC ଯେଉଁ ରହିଛନ୍ତି ଆମର, ତାଙ୍କୁ ମଧ୍ୟ ଗୁହାରି ଜଣାଇଛନ୍ତି ଏବଂ ଦାବିପତ୍ର ମଧ୍ୟ ଦେଇଛନ୍ତି। କିନ୍ତୁ ସବୁ ହଁ କହିକି ରହିଯାଉଛନ୍ତି, କିନ୍ତୁ ଆଗକୁ କାମ କିଛି କରୁନାହାନ୍ତି। ତ ତଥାପି ଆମ ପାଖରେ ଆଉ ଅଛନ୍ତି, ସେମାନେ ଏହାକୁ ନେଇକି କ'ଣ ତାଙ୍କର ପ୍ରତିକ୍ରିୟା ରହିଛି, ଆମେ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ଆଜ୍ଞା, ଆମେ ତ ଆସିଥିଲୁ ଏଠି ସ୍କୁଲ ପାଖରେ ମିଟିଂ ବସିଥିଲେ ବି, ସବୁ ନେତା ମନ୍ତ୍ରୀ ସମସ୍ତେ ଆମକୁ ଡାକିଥିଲେ, ସବୁ ଲେଡ଼ିସ୍ ଯାଇଥିଲୁ। ଗଲା ପରେ ସମସ୍ତେ ହଁ ହାଁ କଲା। ବନ୍ଧ ୟୁପି ସ୍କୁଲରୁ ବନ୍ଧ ଯାଇ ଚାଲିକି ଆସିଲେ, ସାମ୍ନା ଯେଉଁ ନଟି ପଡ଼ିଥିଲା ସେଇଟା ଖାଲି ସଫା କରି ଦେଖେଇଦେଲେ। ତାପରେ ବନ୍ଧ ସଫା ହେଲା ନା କହିଲେ। ଆମେ କହିଲୁ ପଙ୍କ ଉଦ୍ଧାର ନ କଲେ ପାଣି ସଫା ହେବ ନାହିଁ, ଆଉ ଆମେ ଗାଧେଇ ପାରତେ ନାହିଁ କି ମଲା ହଜିଲା ବେଳେ ବୁଡ଼ ଦେଇପାରତେ ନାହିଁ କି ଗାଧେଇକିରି ଆମେ ଘରକୁ ଯାଇପାରତେ ନାହିଁ, କାଛୁ କୁଣ୍ଡିଆ ହେଇକି ଆମେ ସମସ୍ତେ ନଷ୍ଟ ହେଇଯାଉଛୁ। ସେଥିପାଇଁ ଭୋଟ ଦେବା ଆଗରୁ ବନ୍ଧ ଆମର ସଫା ହଉ।
ଦେଖନ୍ତୁ, ତାଙ୍କର ବି ସେଇ ଗୋଟେ କଥା ରହୁଛି ଯେ ବନ୍ଧ ଯେଉଁଠି ଭୋଟ ସେଇଠି। ତାଙ୍କର ଗୋଟେ କରୁଛନ୍ତି ଭୋଟ ନାହିଁ, ମାନେ ବନ୍ଧ ନାହିଁ ତ ଭୋଟ ନାହିଁ। ତ ଆଗକୁ ମଧ୍ୟ ଗରମ ଦିନ ଯେଉଁ ଆସୁଛି, ଆଉ ପୁରା 3 ନମ୍ବର 4 ନମ୍ବର ହଉ କି ପୁରା କରଞ୍ଜିଆ ଏଇ ବନ୍ଧ ଉପରେ ଭରସା କରିଥାଏ। ସବୁ ବନ୍ଧ ଯେତେବେଳେ ପାଣି କମିଯାଏ, କିନ୍ତୁ ଏ ବନ୍ଧରେ ପାଣିର ଅଭାବ ରୁହେ ନାହିଁ। ଏଇ ପାଣିରେ ସମସ୍ତେ ଗାଧୁଆଠୁ ଆରମ୍ଭ କରି ପୂଜା ପାଠର ଶୁଦ୍ଧକ୍ରିୟା ହଉ କି ଯାହା ବି ହଉ, ଏଇଥିରେ ପୂଜା ପାଠ କରନ୍ତି। ତ ଆମ ସହିତ ଅଛନ୍ତି, ଚାଲନ୍ତୁ ସିଏ ଏ ବିଷୟରେ କ'ଣ କହୁଛନ୍ତି।
ବାଡ଼ିଆ ବୁଡ଼ିକି ଠିଆ କରିଦିଅ।
କ'ଣ ଆପଣଙ୍କ ପାଇଁ ଆପଣ ବହିଷ୍କାର କରୁଛନ୍ତି ଭୋଟ?
ସମସ୍ତଙ୍କୁ।
ହଁ, ତୁମେ ଡାଇରେକ୍ଟ କୁହ ନା ଆମର ସମସ୍ତ।
ୱାର୍ଡ଼ ହେଉଛି ନିର୍ଭର କରନ୍ତି ବନ୍ଧ ଉପରେ। ବନ୍ଧ ଯଦି ଏମିତି ଆବର୍ଜନା ମଇଳା ହେବ, କାଛୁ କୁଣ୍ଡିଆ ହେଇଯାଉଛି, ଆଉ କେତେ ଯେ ଶୁଦ୍ଧକ୍ରିୟା ଯାଉଛି, କେତେ ଛୁତକିଆ ଯାଉଛି, କେତେ ମୂର୍ତ୍ତିକିଆ ଯାଉଛି, ସମସ୍ତେ ନିର୍ଭର କରନ୍ତି ବନ୍ଧ ଉପରେ। ତାପରେ ସେ ବନ୍ଧ ଯଦି ଏମିତି ମଇଳା ହେଇଯିବ, ଆବର୍ଜନା ହେଇଯିବ, ଘାସ ହେଇଯାଇଛି ଆଉ ପଦ୍ମ ନାଡ଼ ହେଇଯାଇଛି, ତାପରେ ଠାକୁର ହଁ ପୋକ ଜୋକ ସବୁ ହେଇଯାଇଛନ୍ତି, ତାହେଲେ ବନ୍ଧରେ ପାଣି ନେଇ ଲୋକମାନେ ଆଗରେ ପାଣି ପିଉଥିଲେ ବନ୍ଧରେ, କିନ୍ତୁ ବର୍ତ୍ତମାନ ବନ୍ଧରେ ପଶିବା ପାଇଁ ଡରୁଛନ୍ତି ଲୋକ, ଗାଧେଇ ପାରିବେ ନାହିଁ କି ପାଣି ଟିକେ ମୁହଁରେ ଦେଇପାରୁନାହାନ୍ତି। ତାହେଲେ ଯଦି ବନ୍ଧଟା ସଫା କରିବେନି, ତାହେଲେ ଭୋଟ ବି କେହି ଦେବେ ନାହିଁ। ଯଦି ଭୋଟର ମାନେ ଭୋଟ ଯିଏ ଯିବେ, ତାହେଲେ ଗ୍ରୁପ ମାନେ ସବୁ ତାଲା ପକେଇବେ।
SHG ମା ମାନେ
ମା ମାନେ ଗ୍ରୁପ ପକେଇବେ, ଗ୍ରୁପ ମାନେ ସବୁ ତାଲା ପକେଇବେ।
ତାଲା ପକେଇବେ।
ତାଲା ପକେଇବେ, କାହିଁକି ନା ସେମାନେ ବନ୍ଧ ଉପରେ ନିର୍ଭର କରନ୍ତି। କେତେ ଗରିବ ଦୁଃଖୀ ରହିଛନ୍ତି, ବନ୍ଧ ଉପରେ ନିର୍ଭର କରନ୍ତି। ଆଜି ଦେଖିଲା ବେଳକୁ ବନ୍ଧ କେତେ ମଇଳା ଆବର୍ଜନା ହେଇଛି, ସେଟା ଆପଣମାନେ ବହୁତ MLA ଆସିଛନ୍ତି, ବହୁତ ସାହି ଭିତରକୁ MLA ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ବନ୍ଧର ସଫା କରିଦେବି, ପଙ୍କ ଉଦ୍ଧାର କରିଦେବି। କିନ୍ତୁ କାହିଁ, 5 ବର୍ଷ ତ ବିତିଗଲା, ବନ୍ଧ ଯୋଉ ବନ୍ଧକୁ ସବୁ ବନ୍ଧ ରହିଛି। ଆପଣମାନେ ଯଦି କିଛି ସହଯୋଗ କରିବେ, ତାହେଲେ ଆମେ ଉପକୃତ ହେବୁ ଆଉ ଭୋଟ ବି ଦେବୁ ଆମେ। SHG group, SHG ମା ମାନେ ହିଁ ଆଗେଇ ଚାଲିବେ, SHG ମା ମାନେ ହିଁ ଭୋଟ ଦେବେ। ଯଦି ବନ୍ଧ ସଫା ନ ହେବ, ତାହେଲେ ଭୋଟ ବି ନାହିଁ, ତାଲା ପଡ଼ିବ ଇଏରେ, ଭୋଟ ଇଏରେ।
ଦେଖନ୍ତୁ, ତାଙ୍କର ସେଇ ଗୋଟିଏ ଦାବି ରହିଛି, ଯେହେତୁ ଯଦି ବନ୍ଧ ନ ସଫା ହେବ, ସେ ଜମା ଆଉ ସେ ଭୋଟ ଦେବା ପାଇଁ ଯିବେ ନାହିଁ। ଏମିତି ତାଙ୍କର ଯେଉଁ ଗ୍ରୁପ୍ ରହିଛି, ସେମାନେ ପୁରା ଡିସାଇଡ଼୍ ନେଇଛନ୍ତି, ଯେଉଁଠି ବନ୍ଧ ସେଇଠି ଭୋଟ। ତାଙ୍କର ନାରା ମଧ୍ୟ କରୁଛନ୍ତି। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ।